ତେବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ପୁରୀକୁ ନେଇଯାଉଛୁ। ସେଠାରେ ବିଜେପିର ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଆସନ୍ତୁ ଜାଣିବା ସେଠାରେ କଣ ଚାଲିଛି।
ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏ ପ୍ରସଙ୍ଗରେ ଅବଗତ ଥିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନ ନେବା, କୌଣସି ଥାନାରେ ଏତଲା ନ ଦେବା, ଏ ମହାପାପକୁ ନିଜେ କରି ଆପଣଙ୍କର ବିଭିନ୍ନ ଉପାୟରେ ଓଡ଼ିଆ ଜାତିକୁ ଅପମାନିତ କରୁଥିବା ଆମର ସମସ୍ତଙ୍କର ପାଇଁ ପୀଡ଼ାଦାୟକ ଏବଂ ସମସ୍ତଙ୍କ ହୃଦୟକୁ ବ୍ୟଥିତ କରିଛି। ଏହା ପ୍ରଥମ ଘଟଣା ନୁହେଁ। ବ୍ରହ୍ମ ବିଭ୍ରାଟ ପରେ ପରେ ନୀଳାଦ୍ରି ବିଜେର ଦୁର୍ଘଟଣା, ନିକଟ ଅତୀତରେ ମହାପ୍ରସାଦ ବଣ୍ଟନରେ ଯେଉଁଭଳି ଭାବରେ ବିଶୃଙ୍ଖଳା ଦେଖାଦେଲା, ଏଥିରୁ ଏ ରାଜ୍ୟ ସରକାର ଜଗନ୍ନାଥଙ୍କର ସଂସ୍କୃତିକୁ ଭଲ ପାଆନ୍ତି ନାହିଁ ଏ ପ୍ରକାର ସାରା ଓଡ଼ିଶାବାସୀ ହୃଦୟଙ୍ଗମ କରୁଛନ୍ତି, ଓଡ଼ିଆ ଜାତି ହୃଦୟଙ୍ଗମ କରୁଛି। ଖାଲି ସେତିକିରେ ସେମାନେ ଅଟକି ଯାଇନାହାନ୍ତି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ଆମର ଆସ୍ଥା ଏବଂ ପ୍ରତୀକର ପୀଠ ଗୋବର୍ଦ୍ଧନ ପୀଠର ଆମର ସମସ୍ତଙ୍କର ପୂଜ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରିବା ଏବଂ ବିଭିନ୍ନ କ୍ଷେତ୍ରରେ ଚଳନ୍ତି ବିଷ୍ଣୁ ରୂପରେ ଯିଏ ବିଦ୍ୟମାନ ମହାରାଜ ଗଜପତି ଦେବଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଅପମାନ କରିବାରେ, ଏହା ନିଶ୍ଚିତ ରୂପରେ ଆମର ସମସ୍ତଙ୍କର ପାଇଁ କଷ୍ଟଦାୟକ। ଭାରତୀୟ ଜନତା ପାର୍ଟି ଏ ରତ୍ନ ଭଣ୍ଡାରର ଚାବି ହଜିବାର ପ୍ରସଙ୍ଗରେ କହିବା ପାଇଁ ଚାହେଁ ଯେ ନିଶ୍ଚିତ ରୂପରେ ୟାର ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି, ରତ୍ନ ଭଣ୍ଡାରର ସବୁ ସମ୍ପତ୍ତି ଲୁଟ୍ କରିନେବାର ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା କେତେ ହରିଲୁଟ୍ ହେଇଥିବ ତାର ହିସାବ କେହି ଦେଇପାରିବେ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ପବିତ୍ର ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥର ମନ୍ଦିରର ଚଳନ୍ତି ବିଷ୍ଣୁ ଗଜପତିଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ ତଥା ରତ୍ନଭଣ୍ଡାରକୁ ସୁରକ୍ଷା ଦେଇପାରୁନାହାନ୍ତି, ଆଜି ପ୍ରଶ୍ନ ଉଠୁଛି ସେ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ଜାତିକୁ କୋଉଭଳି ସୁରକ୍ଷା ଦେବେ? ଆଗାମୀ ଦିନରେ ଏ ମହାପାପ ପାଇଁ ଓଡ଼ିଶାବାସୀ କେବେ ବି ଏ ସରକାରକୁ, ଏ ମୁଖ୍ୟମନ୍ତ୍ରୀଙ୍କୁ, ତାର ଅନୁଯାୟୀମାନଙ୍କୁ କ୍ଷମା ଦେବେ ନାହିଁ, ଏ ବିଶ୍ୱାସ ଆମର ଅଛି। ଭାରତୀୟ ଜନତା ପାର୍ଟି ଏ ସବୁ ପ୍ରସଙ୍ଗକୁ ନେଇକରି, ରତ୍ନଭଣ୍ଡାରର ଚାବି ହଜି ଯାଇଥିବାର ପ୍ରସଙ୍ଗକୁ ନେଇକରି ଏବଂ କୋଉଭଳି ଭାବରେ ଅପମାନିତ କରି ଚାଲିଛନ୍ତି ବିଭିନ୍ନ ପଦକ୍ଷେପ ନେଇକରି ଜଗନ୍ନାଥ ସଂସ୍କୃତିକୁ, ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆପଣଙ୍କର ସମ୍ମୁଖରେ ସାରା ଓଡ଼ିଶାବାସୀଙ୍କର ଆଗରେ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆଗାମୀ 11 ତାରିଖରେ ଭାରତୀୟ ଜନତା ପାର୍ଟି ଆପଣଙ୍କର ପ୍ରତ୍ୟେକ ସବଡିଭିଜନରେ ଏ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରିବା ପାଇଁ ଯାଉଛି, ଲୋକ ଜାଗରଣ କରିବା ପାଇଁ ଯାଉଛି। 12 ତାରିଖରୁ ପ୍ରତ୍ୟେକ ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏତଲା ଦେବେ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଓଡ଼ିଶାରେ ଥିବା ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥ ମନ୍ଦିର ଥିବା ପ୍ରତ୍ୟେକ ମନ୍ଦିରରେ ଜଗନ୍ନାଥ ପ୍ରେମୀମାନେ ମା ଭଉଣୀମାନଙ୍କର ସାଙ୍ଗରେ ମିଶିକରି ଦୀପଦାନ କରିବେ। ଏ ରାଜ୍ୟ ସରକାରକୁ ସଦ୍ବୁଦ୍ଧି ଆସୁ ଏବଂ ଏଭଳି ଅପମାନିତରୁ ସେ କ୍ଷାନ୍ତ ରହୁ, ନଚେତ୍ ଆଗାମୀ ଦିନରେ ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଏବଂ ମୋର ସାଙ୍ଗରେ ବିଧାୟକ ଦଳର ନେତା ମାନ୍ୟବର କେଭିଜେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପୂର୍ବତନ ବିଧାୟକ ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ସେମାନେ ମଧ୍ୟ ତାଙ୍କର ମତ ବ୍ୟକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ପ୍ରତାପ ଭାଇ, ମୁଖ୍ୟମନ୍ତ୍ରୀ ନୀରବ କାହିଁକି?
ଆଉ ଟିକେ ଆଡ଼କୁ ବୁମ୍ ଗୁଡ଼ାକ।
ଆଉ ଗୋଟେ ବିଶେଷ ବିଷୟ ଯେ ଇଏ ସବୁ ପ୍ରସଙ୍ଗ ଗୋଟେ ପରେ ଗୋଟେ ଘଟି ଚାଲିଥିଲେ ବି, ଓଡ଼ିଆ ଜାତି ଅପମାନିତ ହେଉଥିଲେ ବି, ଆସ୍ଥା ଓ ପ୍ରତୀକ ଏବଂ ଭାବାବେଗ ଉପରେ କୁଠାରଘାତ ହେଉଥିଲେ ବି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅନ୍ଧମୁକ ବଧିର ଧୃତରାଷ୍ଟ୍ର ସାଜିଛନ୍ତି ଏବଂ ନୀରବ ରହୁଛନ୍ତି କାହିଁକି? ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କର ମନରେ ଆଜି ଉଙ୍କି ମାରୁଛି। ବହୁତ ହି ବିଡ଼ମ୍ବନାର ବିଷୟ।
ତେବେ ଆସନ୍ତା 11 ତାରିଖରୁ ସବୁ ସବ୍ ଡିଭିଜନରେ ଆନ୍ଦୋଳନ କରିବ ବିଜେପି। 12 ତାରିଖରେ ସବୁ ଥାନାରେ ଏତଲା ଦିଆଯିବ ଏବଂ ସବୁ ଜଗନ୍ନାଥ ମନ୍ଦିରରେ ସାମୂହିକ ଦୀପଦାନ କରାଯିବ। ଏଭଳିଆ ରଣହୁଙ୍କାର ଦେଇଛି ବିଜେପି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଆପଣମାନେ ତାଜା ଚିତ୍ର ସିଧାସଳଖ ପୁରୀରେ ଦେଖୁଥିଲେ। ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନ କଣ ଚାଲିଥିଲା।